ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଛକ, ବଜାର, ଦୋକାନ ସବୁ ବନ୍ଦ। ଚାରିଆଡ଼େ ତାଲାବନ୍ଦର ଜୋରଦାର କଟକଣା। ଛୋଟ ବ୍ୟବସାୟୀମାନେ ଦୋକାନ ବନ୍ଦ ହେବା କାରଣରୁ ନାହିଁ ନଥିବା ଅବସ୍ଥା ଭୋଗୁଛନ୍ତି। ତେବେ କିଛି ଅସାଧୁ ବ୍ୟବସାୟୀ ତାଲାବନ୍ଦ ପରିସ୍ଥିତିର ଫାଇଦା ନେଇ ଆରମ୍ଭ କରିଛନ୍ତି ନିଜର କଳା କାରନାମା। ଲକଡାଉନ କଟକଣା ଯୋଗୁଁ ସରକାରୀ ଦେଶୀ ବିଦେଶୀ ମଦ ଦୋକାନ ବନ୍ଦ ହେବା ପରେ ଚୋରା ମଦ ମାଫିଆ ହୋଇଉଠିଛନ୍ତି ସକ୍ରିୟ। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ନକଲି ମଦ ପ୍ରସ୍ତୁତ କରି ଲୋକମାନଙ୍କୁ ଚଢ଼ା ଦରରେ ବିକ୍ରି କରୁଛନ୍ତି। ଘଟଣା ସମ୍ପର୍କରେ ସୁରାକ ପାଇ ସେମାନଙ୍କ ଉପରେ କଡ଼ା ନଜର ରଖିଥିଲା ଅବକାରୀ ବିଭାଗ। ଖୋର୍ଦ୍ଧା ଅବକାରୀ କାର୍ଯ୍ୟାଳୟର ଅଧିକାରୀ ଏବଂ ବେଗୁନିଆ ପୋଲିସ ବେଗୁନିଆ ଥାନା ଅନ୍ତର୍ଗତ ରାସୋଳ ଗ୍ରାମରେ ଚଢ଼ଉ କରିବା ସହ ଠାବ କରିଛନ୍ତି ନକଲି ମଦ ପ୍ରସ୍ତୁତି କାରଖାନା। ମଦ ଫ୍ୟାକ୍ଟ୍ରିରେ ଚଢ଼ଉ ବେଳେ ଗୋଟିଏ କାର୍ ସହିତ ମଦ ପ୍ୟାକିଂ ମେସିନ୍, ବିପୁଳ ପରିମାଣର ମଦ ଜବତ କରାଯିବା ସହ ନଗଦ 17,60,000 ଟଙ୍କା ଜବତ କରିଛି ଅବକାରୀ ବିଭାଗ। ବ୍ୟବସାୟ ସହ ସମ୍ପୃକ୍ତ କିଙ୍ଗପିନ୍ ଫେରାର ହୋଇଥିବା ବେଳେ ମିନତୀ ପାଇକରା ନାମକ ମହିଳାଙ୍କୁ ଗିରଫ କରିଥିବାର ସୂଚନା ଦେଇଛି ପୋଲିସ। ଖୋର୍ଦ୍ଧାରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.